ଓଲିଉଡ ବିବାଦ ଏବେ ନେଉଛି ନୂଆ ମୋଡ଼। ଅରିନ୍ଦମଙ୍କର ଅପିଲ ପରେ ବାହାରୁନି ସମାଧାନ ବାଟ। ଫେସବୁକ୍ରେ ପୁଣି ନିଜର ମତ ରଖିଛନ୍ତି ମନୋଜ ମିଶ୍ର। ଫିଲ୍ମ ମାଇଣ୍ଡ ଗେମ୍କୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ ବାହାର ନ କରାଯାଉ। ମାଇଣ୍ଡ ଗେମ୍ ଫିଲ୍ମକୁ ସବୁ ସିନେପ୍ରେମୀ ଦେଖିବାକୁ ଚାହୁଁଛନ୍ତି। କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଓଡ଼ିଶାର ସଂସ୍କୃତି ବାହାରକୁ ଯାଇପାରୁନାହିଁ। ଡିଷ୍ଟ୍ରିବ୍ୟୁଟରମାନେ ଅସମୟରେ ଫିଲ୍ମ ଲଗାଉଛନ୍ତି ଆଉ ଫିଲ୍ମ ଚାଲୁନାହିଁ ବୋଲି ଅଭିଯୋଗ ଆଣୁଛନ୍ତି। ପୁଣି ଥରେ କହି ରଖୁଛୁ, ଓଲିଉଡ ବିବାଦ ଯାହା ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ନୂଆ ମୋଡ଼ ନେଉଛି। ଅରିନ୍ଦମଙ୍କର ଅପିଲ ପରେ ବାହାରୁନି ସମାଧାନର ବାଟ। ଫେସବୁକ୍ରେ ପୁଣି ନିଜର ମତ ରଖିଛନ୍ତି ମନୋଜ ମିଶ୍ର। କହିଛନ୍ତି, ଫିଲ୍ମ ମାଇଣ୍ଡ ଗେମ୍କୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ ବାହାର କରା ନଯାଉ। ମାଇଣ୍ଡ ଗେମ୍ ଫିଲ୍ମକୁ ସବୁ ସିନେପ୍ରେମୀ ଦେଖିବାକୁ ଚାହୁଁଛନ୍ତି। ଆଉ କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଓଡ଼ିଶାର ସଂସ୍କୃତି ବାହାରକୁ ଯାଇପାରୁନାହିଁ। ଡିଷ୍ଟ୍ରିବ୍ୟୁଟରମାନେ ଅସମୟରେ ଫିଲ୍ମ ଲଗାଉଛନ୍ତି ଆଉ ଏହା ଯୋଗୁଁ ଫିଲ୍ମ ଚାଲିପାରୁନାହିଁ ବୋଲି ଅଭିଯୋଗ ଆଣୁଛନ୍ତି ମନୋଜ ମିଶ୍ର। ଫେସବୁକ୍ରେ ନିଜର ପ୍ରତିକ୍ରିୟା ପୁଣି ରଖିଛନ୍ତି। ଫିଲ୍ମ ମାଇଣ୍ଡ ଗେମ୍କୁ ସମସ୍ତେ ଦେଖିବାକୁ ଚାହୁଁଥିବା କହିଛନ୍ତି। ଏହା ସହିତ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ ଫିଲ୍ମକୁ ବାହାର ନ କରିବା କରା ନଯାଉ ବୋଲି ମଧ୍ୟ କହିଛନ୍ତି ମନୋଜ ମିଶ୍ର। ପୁଣି ଥରେ କହି ରଖୁଛୁ, ଓଲିଉଡ ବିବାଦ ବର୍ତ୍ତମାନ ପୁଣି ନୂଆ ମୋଡ଼ ନେବାରେ ଲାଗିଛି। ଅଭିନେତା ଅରିନ୍ଦମ ଦାସ ଅପିଲ କରିଥିଲେ ଯେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କ ଉପରେ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଆସିଛି, ଯାହା ବି ଘଟଣା ଘଟିଗଲା, ଘର କଳି ହିସାବରେ ଓଲିଉଡରେ ଯେଉଁ ସବୁ କଳି ଘଟିଯାଇଛି ତାକୁ ଭୁଲିଯାଇ ମନୋଜ ମିଶ୍ର ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ ଏବଂ ସମାଧାନର ବାଟ ଆମେ ବାହାର କରିବା। କିନ୍ତୁ ଅରିନ୍ଦମଙ୍କର ଅପିଲ ପରେ ମଧ୍ୟ ସମାଧାନର ବାଟ ଏଠି ବାହାରି ପାରୁନାହିଁ। ଫେସବୁକ୍ରେ ଆଜି ମନୋଜ ମିଶ୍ର ପୁଣି ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ଫିଲ୍ମ ମାଇଣ୍ଡ ଗେମ୍କୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ ବାହାର କରା ନଯାଉ। ଯେଉଁ ମାଇଣ୍ଡ ଗେମ୍ ଫିଲ୍ମକୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ ବାହାର କରାଯିବା ଏବଂ ଫିଲ୍ମକୁ ବାଦ ଦିଆଯିବା, ପରବର୍ତ୍ତୀ ସମୟରେ ଅରିନ୍ଦମଙ୍କର ଯେଉଁ ଫିଲ୍ମ ରହିଥିଲା ରାମ, ତାକୁ ସେଠାରେ ଚଳାଇ ନ ଦିଆଯିବା ଏବଂ ପରବର୍ତ୍ତୀ ସମୟରେ ଦୁଇଟି ଫିଲ୍ମ ମଧ୍ୟରେ ଯେଉଁ ବିବାଦ ରହିଛି ତାହା ହଲ୍ରେ ନ ଚାଲିପାରିବାକୁ ନେଇ ସୃଷ୍ଟି ହୋଇଥିଲା ଏବଂ କିଛି ଲୋକ ଓଡ଼ିଆ ସଂସ୍କୃତିକୁ ସଂକୁଚିତ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ମନୋଜ ମିଶ୍ର। ନଭେଶ ଆମ ସହିତ ରହିଛନ୍ତି। ନଭେଶ, ଅରିନ୍ଦମଙ୍କର ଅପିଲ ପରେ ମଧ୍ୟ ଏଇ ବିବାଦ ଯାହା ଓଲିଉଡରେ ଆରମ୍ଭ ହୋଇଥିଲା ସେ ବିବାଦ ବର୍ତ୍ତମାନ ବି ଥମି ନାହିଁ। ମନୋଜ ମିଶ୍ର ଫେସବୁକ୍ରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ଏବଂ ଆହୁରି କିଛି ଅପିଲ ମଧ୍ୟ କରିଛନ୍ତି। ନଭେଶ,
ଘଟଣାର ବର୍ତ୍ତମାନ କେନ୍ଦ୍ରବିନ୍ଦୁ କଥା କହିବା, ଅର୍ଥାତ୍ ଯଦି ଏ ଯୋଉ ଗୋଟେ ପରେ ଗୋଟେ ଅଭିଯୋଗ ବା କାଦୁଅ ଫିଙ୍ଗା ଚାଲିଛି, ଏବେ ଯଦି କହିବା ବଲଟି ସେଇମାନଙ୍କ ପାଖରେ ଅଛି ଯୋଉମାନେ କି ବ୍ୟାନ୍ କରିଥିଲେ, ତଥାକଥିତ ଭାବେ ବ୍ୟାନ୍ କରିଥିଲେ ମନୋଜ ମିଶ୍ରଙ୍କର ସିନେମା ମାଇଣ୍ଡ ଗେମ୍କୁ ବା ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଥିଲେ, ଏବଂ ସେଇମାନଙ୍କ ପାଖରେ ହିଁ ବର୍ତ୍ତମାନ କହିବା ଯେ ସେ ପୁରା ଘଟଣାର ଚାବି ରହିଛି। ଯୋଉ ପ୍ରଯୋଜକ ମଣ୍ଡଳୀ ଯୋଉମାନେ କି ବ୍ୟାନ୍ ଇମ୍ପୋଜ କରିଥିଲେ ସେମାନେ ବ୍ୟାନ୍ ଉଠେଇବେ ଏବଂ ତାପରେ ହିଁ କଥା ଆଗକୁ ବଢିବ। ଅନ୍ତତଃ ଅପରପକ୍ଷେ ଏଇଭଳି ଭାବେ ଗୋଟେ ସ୍ଥିତି ଉପୁଜିଛି। ତେବେ ଯୋଉ ପ୍ରଯୋଜକ ମାନେ ଏକାଠି ହୋଇକି ଏଇ ଯୋଉ ତଥାକଥିତ ବ୍ୟାନ୍ ଲଗେଇଥିଲେ, ସେମାନଙ୍କ ଭିତରୁ କିଛି ବ୍ୟକ୍ତି ବିଶେଷ ବା ଯୋଉ ସିନିୟର ରହିଛନ୍ତି ପ୍ରଯୋଜକ, ସେମାନଙ୍କ ସହିତ ଆଲୋଚନା ଆମେ କରିଥିଲୁ। ତେବେ ବ୍ୟାନ୍ ଉଠେଇବା ନେଇକି ସେଠୁ ସେମିତି କିଛି ଇଣ୍ଡିକେସନ ମିଳିନାହିଁ କିମ୍ବା ସେମାନଙ୍କର ବୈଠକ ଯାହା ବସିଥିଲା ସେ ବୈଠକରେ ସେମିତି ଗୋଟେ କିଛି ନିର୍ଯାସ ବାହାରି ନାହିଁ। ଏବଂ ଯଦି ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ନ ଉଠୁଛି ବା ମନୋଜ ମିଶ୍ରଙ୍କର ଯେମିତି ସେ କହିଛନ୍ତି ଯେ ତାଙ୍କର ଯୋଉ ମାଇଣ୍ଡ ଗେମ୍ ସିନେମାଟି ରହିଛି ବିଭିନ୍ନ ପ୍ରେକ୍ଷାଳୟରେ ପଡିଥିଲା, ସେ ପ୍ରେକ୍ଷାଳୟ ଭିତରୁ ମାତ୍ର 4-5ଟି ପ୍ରେକ୍ଷାଳୟରେ ବର୍ତ୍ତମାନ ଚାଲିଛି, ଅନ୍ୟ ପ୍ରେକ୍ଷାଳୟରୁ ଉଠେଇ ଦିଆଗଲା ଏବଂ ସେଇ ପ୍ରେକ୍ଷାଳୟରେ ପୁଣି ଥରେ ତାଙ୍କ ଛବି ଖେଳିବା ପାଇଁ ସୁଯୋଗ ଦିଆଯାଉ ବା ତାଙ୍କ ଫିଲ୍ମକୁ ସେଥିରେ ପୁଣି ଥରେ ପ୍ରଦର୍ଶନ ହେବା ପାଇଁ ସୁଯୋଗ ଦିଆଯାଉ। କିନ୍ତୁ ଏହାର ନିର୍ଦ୍ଦେଶ ବାସ୍ତବିକ କିଏ ଦଉଛନ୍ତି ବା ଏହାର ନିଷ୍ପତ୍ତି କିଏ ନବ ଯେ ମାଇଣ୍ଡ ଗେମ୍ ପୁଣି ଥରେ ଯେଉଁ ଯେଉଁ ପ୍ରେକ୍ଷାଳୟ ଗୁଡ଼ିକରେ ପଡିଥିଲା ସେଠି ପୁଣି ଥରେ ପ୍ରଦର୍ଶିତ ହବ, ଏ ନିଷ୍ପତ୍ତି କିଏ ନବ? ଏବଂ ପ୍ରଡ୍ୟୁସର ମାନଙ୍କର ଯୋଉ ବ୍ୟାନ୍ ନିଷ୍ପତ୍ତି ରହିଛି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି? ହଲ୍ ମାଲିକଙ୍କ ଉପରେ ପ୍ରଡ୍ୟୁସର ମାନଙ୍କର ବା ପ୍ରଡ୍ୟୁସର ଗୋଷ୍ଠୀର ଯୋଉ ନିର୍ଦ୍ଦିଷ୍ଟ କିଛି ପ୍ରଡ୍ୟୁସର ଅଛନ୍ତି ସେମାନଙ୍କର ବ୍ୟାନ୍ ନିର୍ଦ୍ଦେଶନାମା ହଲ୍ ମାଲିକ ମାନେ କେତେ ଦୂର କ୍ୟାରି କରୁଛନ୍ତି, ସବୁ କିଛି ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ଯଦି ଅରିନ୍ଦମଙ୍କ କଥା କହିବା, ଅନୁଭବଙ୍କ କଥା କହିବା ଏବଂ ଯଦି ମନୋଜ ମିଶ୍ରଙ୍କ କଥା କହିବା, ପ୍ରଥମେ ଅରିନ୍ଦମ ତାଙ୍କ ସାଇଡ କ୍ଲିୟର କରିଦେଲେ ଯେ ସେ କୌଣସି ପ୍ରକାର ତାଙ୍କ ଭିତରେ ସେମିତି ମନୋମାଳିନ୍ୟ ନାହିଁ, ଯାହା ବି ଭୁଲ ଭଟକା ହୋଇଥିଲା ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ମନୋଜ ମିଶ୍ରଙ୍କୁ ପୁଣି ଥରେ ଆପୋଷ ସମାଧାନ ଲାଗି ଗୋଟିଏ ଟେବୁଲରେ ବସିବା ପାଇଁ ନିବେଦନ ମଧ୍ୟ ଗତକାଲି କରିସାରିଛନ୍ତି। 24 ଘଣ୍ଟା ହେଇଗଲା, ଗତକାଲି ଠିକ ଏଇ ସମୟରେ ଅରିନ୍ଦମ ତାଙ୍କ ଘରେ କଟକ ବାସଭବନରେ ପ୍ରେସମିଟ୍ ଡାକି ଏକଥା କହିଥିଲେ। ଅନୁଭବ ମଧ୍ୟ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଅନେକ ଗଣମାଧ୍ୟମ ପ୍ଲାଟଫର୍ମରେ ତାଙ୍କ ପକ୍ଷ ରଖିସାରିଛନ୍ତି ଯେ ସେ ମଧ୍ୟ ଚାହୁଁନାହାନ୍ତି କଥାଟି ଆଗକୁ ବଢୁ।
ମନୋଜ ମିଶ୍ର ମଧ୍ୟ ଚାହୁଁନାହାନ୍ତି କଥା ଆଗକୁ ବଢୁ। କିନ୍ତୁ ବାସ୍ତବିକ ଯଦି କେହି ଚାହୁଁନାହାନ୍ତି କଥା ଆଗକୁ ବଢୁ, ତେବେ କଥାର ସମାଧାନ ସୂତ୍ର କାହିଁକି ବାହାର ହେଇପାରୁନାହିଁ ବା ବାହାରି ପାରୁନାହିଁ? ଏହାର ନିର୍ଦ୍ଦିଷ୍ଟ ଭାବେ କାଟେଗୋରିକାଲି ଉତ୍ତର କାହା ପାଖରେ ନାହିଁ। କିନ୍ତୁ ଯଦି ଉତ୍ତର କଥା କହିବା, ତେବେ ସେଇ ପ୍ରଯୋଜକ ମାନେ ଯୋଉମାନେ ବ୍ୟାନ ଲଗେଇଥିଲେ, ସେମାନଙ୍କ ପାଖରେ ହିଁ ଉତ୍ତର ଥିବା କଥା ଯାହା ଆମେ ଅନୁମାନ କରିପାରୁଛୁ।
ନିଶ୍ଚିତ ଭାବରେ ନଭେଶ, ଆମେ ଆଶା କରିବା ଯେ ଆଗକୁ ଯଥାଶୀଘ୍ର ଏହି ବିବାଦର ସମାଧାନ ହୋଇଯାଉ, କାରଣ ଯେଉଁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ ଫିଲ୍ମକୁ ମାଇଣ୍ଡ ଗେମ୍କୁ ବାହାର କରାଯାଇଛି, ଯେଉଁ ଅଭିଯୋଗ ଆଣିଛନ୍ତି ମନୋଜ ମିଶ୍ର, ତା ଉପରେ ମଧ୍ୟ ଲଗାତାର ଭାବରେ ସମସ୍ତେ ଜାଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ଘଟଣା ରହିଛି ତାକୁ ସମାଧାନ କରିବା ପାଇଁ ଅରିନ୍ଦମ ଯେଉଁ ଅପିଲ କରିଥିଲେ, ସେ ଅପିଲର ମଧ୍ୟ ଯଦି ଆମେ ଦେଖିବା ତର୍ଜମା କରାଯିବାର ଆବଶ୍ୟକତା ରହୁଛି ଏବଂ ସମାଧାନ ବାହାରିବାର ଆବଶ୍ୟକତା ରହୁଛି। ନଭେଶ, ଟିକେ ଏଠି ଆପଣଙ୍କୁ ଅଟକେଇବି। ଅରିନ୍ଦମଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଥିଲା ସେ ନେଇ ମଧ୍ୟ ଆସନ୍ତୁ ନଜର ପକାଇ ନେବା।
ଗୋଟେ ପର୍ସନାଲ ୱାର ଯୋଗୁଁ ମୋର ଗୋଟେ ଫିଲ୍ମ ବୟକଟ ହେଲା। ତାପରେ ମୁଁ ବହୁତ ଥର ମୋ ବଡ ଭାଇ ମନୋଜ ଭାଇ, ମୁଁ ବହୁତ ସମ୍ମାନର ସହ ତାଙ୍କୁ କହିଥିଲି ଯେ ଭାଇ, ଟିକେ କାଇଣ୍ଡଲି ଟିକେ କୋଅପରେଟ କରନ୍ତୁ, ଗୋଟେ ଛୋଟିଆ ବାଇଟଟେ ଦିଅନ୍ତୁ, ଆମର ସବୁ ସଲ୍ଭ ହେଇଯିବ। ବଟ୍ ଏନି ସେ ସେତେବେଳେ ହେଲାନି କି ହେଲା କି ସେ ଶୁଣିଲେନି। ମୋର ଗୋଟେ ଭିଡିଓରେ ମୁଁ କହିଛି, ସମସ୍ତଙ୍କୁ ଜଣେଇଛି ଏକ୍ଜାକ୍ଟଲି କଣ ସିଚୁଏସନ ହେଇଥିଲା, କୋଉଥିପାଇଁ କି ମୁଁ ଯାଇଥିଲି ମୋ ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଆଉ ଯାଇକି ତାଙ୍କୁ ମୋ ଦୁଃଖ କହିଥିଲି। ବଟ୍ ତାପରେ ଯାହା ହେଲା, ମୁଁ ପର୍ସନାଲି କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହଉନି, ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ ଭାଇ, ଦୟାକରି let's end it. ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦଉଛି ଯେ ଭାଇ, ଆପଣ ଯଦି ଚାହିଁବେ, ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯୋଉ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା। ଗୋଟେ ସିନେମାର ଗୋଟେ ଛୋଟିଆ ପର୍ସନାଲ ଦି ଜଣଙ୍କ ଝଗଡା ପାଇଁ ଆଜି ଗୋଟେ ଷ୍ଟେଟ ଡିଭାଇଡ ହବାକୁ ବସିଲାଣି, ପଲିଟିକ୍ସ ଆଗରୁ ପଶିଲାଣି। ଏଇଟା ଭଲ ଲାଗୁନି।
ଆମର ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଆମର ଓଡ଼ିଆ ସିନେମା କେମିତି ସାରା ଭାରତରେ ପହଞ୍ଚୁ, ସାରା ପୃଥିବୀରେ ପହଞ୍ଚୁ।
ମନୋଜ ଭାଇ, ମୁଁ ବହୁତ
ତେବେ ଯେଉଁ ବିବାଦ ରହିଛି ଓଲିଉଡରେ, ସେ ଓଲିଉଡର ବିବାଦ ବର୍ତ୍ତମାନ ନୂଆ ମୋଡ଼ ନେବାରେ ଲାଗିଛି। ଅରିନ୍ଦମ ଅପିଲ କରିଥିଲେ ଯେ ସମାଧାନ ବାଟ ବାହାର କରିବା ପାଇଁ ମନୋଜ ମିଶ୍ର ଆସନ୍ତୁ ଏବଂ ମନୋଜ ଭାଇଙ୍କ ସହିତ ସେ ଆଲୋଚନା କରି କିଛି ନା କିଛି ସମାଧାନର ରାସ୍ତା ବାହାର କରିବ ବୋଲି ମଧ୍ୟ ମିଡିଆ ସାମ୍ନାରେ ଆସି ନିଜର ପ୍ରତିକ୍ରିୟା ରଖିଥିଲେ ଅରିନ୍ଦମ। ମାତ୍ର ଅରିନ୍ଦମଙ୍କର ପ୍ରତିକ୍ରିୟା ପରେ ମଧ୍ୟ ଏଠି ସମାଧାନ ବାଟ ବାହାରି ପାରୁନାହିଁ। ଓଲଟା ମନୋଜ ମିଶ୍ର ନିଜର ପ୍ରତିକ୍ରିୟା ପୁଣି ଫେସବୁକରେ ରଖିଛନ୍ତି। ଫିଲ୍ମ ମାଇଣ୍ଡ ଗେମ୍କୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ ବାହାର କରା ନ ଯାଉ ବୋଲି ସେ କହିଛନ୍ତି। ଏହା ସହିତ ନିଜର ପ୍ରତିକ୍ରିୟାରେ ମନୋଜ ମିଶ୍ର ମଧ୍ୟ କହିଛନ୍ତି ଯେ ମାଇଣ୍ଡ ଗେମ୍ ଫିଲ୍ମକୁ ସବୁ ସିନେପ୍ରେମୀ ଦେଖିବାକୁ ଚାହୁଁଛନ୍ତି ବୋଲି ମଧ୍ୟ କହିଛନ୍ତି ମନୋଜ ମିଶ୍ର। ତେବେ ନଭେଶ ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି। ନଭେଶ, ଆଉ ଗୋଟେ କଥା ଏଠି ଆମେ ଦେଖିପାରିବା, ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କର ଏଠି ପ୍ରତିକ୍ରିୟା ଯଦି ଆମେ ଦେଖିବା, ସେଥିରେ ସେ ମଧ୍ୟ କହିଛନ୍ତି ଯେ ଫିଲ୍ମରୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ବାହାର କରା ନ ଯାଉ। ଯେଉଁ ଫିଲ୍ମ ଗୁଡ଼ିକ ଡିଷ୍ଟ୍ରିବ୍ୟୁଟର ମାନେ ରହିଛନ୍ତି, ତାଙ୍କର ଯେଉଁ ଯେଉଁ ଡିଷ୍ଟ୍ରିବ୍ୟୁସନ ବା ଫିଲ୍ମ ହଲ୍ ଗୁଡ଼ିକରେ ଫିଲ୍ମ ଚାଲିବା କଥା, ସେଇ ହଲ୍ ଗୁଡ଼ିକରେ ଫିଲ୍ମ ଚାଲୁ ବୋଲି ସେ କହିଛନ୍ତି। କିନ୍ତୁ ଏଠି ଆଉ ଗୋଟେ ପଟେ ତାଙ୍କୁ ବ୍ୟାନ୍ କରାଯାଇଥିବା ମଧ୍ୟ କୁହାଯାଉଛି। ଆଗକୁ ପ୍ରଥମେ ଅରିନ୍ଦମ ଅପିଲ କଲେ, କିନ୍ତୁ ମନୋଜ ମିଶ୍ର କିଛି ପ୍ରତିକ୍ରିୟା ଦେଲେ ନାହିଁ। ବର୍ତ୍ତମାନ ମନୋଜ ମିଶ୍ର ଫେସବୁକରେ ଆସି ନିଜର ପ୍ରତିକ୍ରିୟା ରଖୁଛନ୍ତି। କ'ଣ ଲାଗୁଛି? କାରଣ ଏହା ତ ବର୍ତ୍ତମାନ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବିବାଦ ଆଗକୁ ଆହୁରି ବଡ଼ ହୋଇପାରେ।
ଆପଣ ଠିକ ଦିଗକୁ ଇଙ୍ଗିତ କରିଛନ୍ତି ତପନ। ବିବାଦ ଆଗକୁ ବହୁତ ଲମ୍ବା ହେବ ଏବଂ କହିବା ଯେ ବେଶ ଦୀର୍ଘ ସୂତ୍ରୀ ହେବ। ଏଠି ବର୍ତ୍ତମାନ କୌଣସି ଅପସନ ବାକି ନାହିଁ। ସମସ୍ତେ ନିଜ ନିଜର ପକ୍ଷ କହିସାରିଛନ୍ତି। ଯଦି ଆମେ ଟୁଟୁ ନାୟକ କଥା କହିବା, ଯୋଉଠୁ ଯାହାଙ୍କର ତଥାକଥିତ ବ୍ୟାନ ପରେ ଏଇ ମ୍ୟାଟରଟି ସାମ୍ନାକୁ ଆସିଲା, ଟୁଟୁ ନାୟକ ଏବେ ତ କିଛି ମୁହଁ ଖୋଲୁନାହାନ୍ତି, କିନ୍ତୁ ଯାହା 2 ଦିନ ତଳେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେଥିରେ ସେ ସ୍ପଷ୍ଟ କଥା ଗୋଟେ କଥା କହିଥିଲେ ଯେ ଏଇଟା ଆମ ପରିବାର ଭିତର ଘଟଣା, ପରିବାର ଭିତରେ ମତାନ୍ତର ହୁଏ, ମନାନ୍ତର ହୁଏ ଏବଂ ବଡ ହିସାବରେ ଆମେ ଛୋଟ ପିଲାମାନଙ୍କୁ ବା ସାନମାନଙ୍କୁ ଦଣ୍ଡ ଦେବାର ଆମର ଅଧିକାର ରହିଛି ଏବଂ ଆମେ ସେ ଦଣ୍ଡ ଦେଇଛୁ, ଉଚିତ ସମୟରେ ସେ ଦଣ୍ଡ ପ୍ରତ୍ୟାହାର ମଧ୍ୟ ହବ। କିନ୍ତୁ ବାସ୍ତବିକ ସେ ଉଚିତ ସମୟଟା କେତେ ଦିନ? ଉଚିତ ସମୟଟା 2 ଦିନ, 3 ଦିନ, ମାସେ ନା ଅନିର୍ଦ୍ଦିଷ୍ଟ କାଳ ପାଇଁ? ସେଇଟା ବର୍ତ୍ତମାନ ହିଁ ଗୋଟେ ବଡ ସମସ୍ୟା ପାଲଟିଛି। ଅରିନ୍ଦମଙ୍କ କଥା ଯଦି କହିବ, ଅରିନ୍ଦମ ସ୍ପଷ୍ଟ ମଧ୍ୟ ଗତକାଲି ଅଫ ରେକର୍ଡରେ କହିଲେ ଯେ ତାଙ୍କର ବହୁତ ଯେହେତୁ ପ୍ରଯୋଜନା ସଂସ୍ଥା ନିଜେ ତାଙ୍କର ଥିଲା ରାମ ସିନେମାର, ଏଇ ଯୋଉ ତାଙ୍କ ସିନେମାଟି ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ ଚାଲି ପାରିଲା ନାହିଁ, ଯାହାଫଳରେ ତାଙ୍କୁ ବହୁତ ଲସ୍ ସହିବାକୁ ପଡିଛି, କୋଟି କୋଟି ଟଙ୍କାର ଲସ୍ ତାଙ୍କୁ ସହିବାକୁ ପଡିଛି। କିନ୍ତୁ ତା ସତ୍ତ୍ୱେ ବି ସେ ନତମସ୍ତକ ହୋଇକି ମନୋଜ ମିଶ୍ରଙ୍କ ପାଖରେ କହିବା ଯେ ତାଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଅପରପକ୍ଷେ ମନୋଜ ମିଶ୍ର ମଧ୍ୟ ଅରିନ୍ଦମଙ୍କ କଥା ବିଭିନ୍ନ ପ୍ଲାଟଫର୍ମରେ କହିଛନ୍ତି ତାଙ୍କ ପ୍ରେସମିଟ୍ ପରେ ଯେ ଅରିନ୍ଦମଙ୍କ ସହିତ ତାଙ୍କର କୌଣସି ବାଦ ବିବାଦ ନଥିଲା, ତାଙ୍କର ବାଦ ବିବାଦ ଟୁଟୁ ନାୟକଙ୍କ ସହିତ ସିଧାସଳଖ ଅଛି ବୋଲି ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏବେ ବଲ୍ କହିବା ଯଦି ଟୁଟୁ ନାୟକ ଏବଂ ତାଙ୍କର ଯୋଉ ରହିଛନ୍ତି ପ୍ରଯୋଜନା ସଂସ୍ଥାର ଯୋଉ କିଛି ବ୍ୟକ୍ତି ବିଶେଷ, ଯୋଉ ପ୍ରଯୋଜକ ଅଛନ୍ତି, ଯୋଉମାନେ କି ବ୍ୟାନ୍ ଇମ୍ପୋଜ କରିଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ବଲ୍ ରହିଛି। କିନ୍ତୁ ସେମାନେ ପରବର୍ତ୍ତୀ ନିର୍ଦ୍ଦେଶନାମା ତାଙ୍କର କଣ ହବ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ନାହିଁ। ଯାହା ସୂଚନା ରହିଥିଲା ଆମ ପାଖରେ ତପନ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଇ ପ୍ରଯୋଜକ ମାନଙ୍କର ଗୋଟେ ବୈଠକ ବସିଥିଲା ଯେ ବ୍ୟାନଟି ଉଠେଇ ଦିଆଯିବ ବା ଆଗକୁ କଣ୍ଟିନ୍ୟୁ କରିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ଅର୍ଥାତ୍ 4ଟା ବାଜିଲାଣି ଆଜି, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ଆମେ ଆଲୋଚନା ମଧ୍ୟ କରୁଥିଲୁ, ଯେମିତି ବାପୁଲଗା କଥା କୁହନ୍ତୁ କିମ୍ବା କୁନା ତ୍ରିପାଠୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏଇ ବ୍ୟାନ୍ ଶବ୍ଦକୁ ନିନ୍ଦା କରୁଛନ୍ତି ଏବଂ ବ୍ୟାନଟି ଉଠିଯିବା ଦରକାର ବୋଲି କହୁଛନ୍ତି। କିନ୍ତୁ ବାସ୍ତବିକ ବ୍ୟାନ୍ ଯେଉଁମାନେ ଲଗେଇଛନ୍ତି ସେମାନେ ଏପର୍ଯ୍ୟନ୍ତ ବ୍ୟାନ୍ ଉଠେଇବା ପାଇଁ ନାରାଜ। ଏଇଠି ଗୋଟେ ବାଟ ବର୍ତ୍ତମାନ ରହିଛି, ଯଦି ଗୋଟିଏ ବାଟ କଥା କହିବା ତେବେ ସେ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ, ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ହସ୍ତକ୍ଷେପରେ ଆବଶ୍ୟକତା ରହିଛି। ଅନ୍ୟଥା ବାମ ହାତ ଗୋଟେ କଥା କହୁଛି, ଡାହାଣ ହାତ ଗୋଟେ କଥା କହୁଛି, ଏଠି ଏକାଠି କେହି ହେଉନାହାନ୍ତି ଏବଂ ଏକାଠି ହେଲେ ହିଁ
ନଭେଶ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବା, ଓଡ଼ିଶାରେ ଯଦି ଆମେ ଦେଖିବା ଅଭିନେତା ଏବଂ ପ୍ରଯୋଜକ ଏମାନେ ହାତ ଗଣତି ରହିଛନ୍ତି। ତେଣୁ ଓଲିଉଡ ଭିତରେ ହାତ ଗଣତି ଅଭିନେତା ଏବଂ ପ୍ରଯୋଜକଙ୍କ ଭିତରେ ଯଦି ଏଇଭଳି ମାହୋଲଟି ସୃଷ୍ଟି ହେଉଛି ଏବଂ ଏ ବିବାଦ ଯଦି ଆଗକୁ ଆହୁରି ବଡ଼ ହେଉଛି, ତେବେ ଏଥିରେ ଓଲିଉଡ ବଦନାମ ହେବା ଛଡ଼ା ଆଉ କୌଣସି ଦିଗ ଦେଖାଯାଉ ନାହିଁ। ତେଣୁ ଏ ସମାଧାନ ନିଶ୍ଚିନ୍ତ ଭାବରେ ହେବାର ଆବଶ୍ୟକତା ଏଠି ରହୁଛି। ନଭେଶ।
ବିଲକୁଲ, ଦେଖନ୍ତୁ, ଯେତେ ଶୀଘ୍ର ସମାଧାନ ହେବ ସେତେ ଶୀଘ୍ର ସମସ୍ତଙ୍କ ପାଇଁ ଉପକାର ହେବ। ଏହା ସିନେମା ଜଗତ ପାଇଁ ଉପକାରୀ ହେବ ଏବଂ ସିନେମା ଶିଳ୍ପ ସହିତ ଜଡ଼ିତ ଥିବା କଳାକାର ମାନଙ୍କ ପାଇଁ ଉପକାରୀ ହେବ। ଏବଂ ଏହା ସହିତ ଯେଉଁମାନେ କି ପ୍ରଚ୍ଛଦ ପଟରେ ରହୁଛନ୍ତି, ଯେଉଁମାନେ କି କହିବେ ପରଦା ପଛରେ ରହୁଛନ୍ତି, ଯୋଉ ଟେକ୍ନିସିଆନ ମାନଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ମେକଅପ୍ ଆର୍ଟିଷ୍ଟ ଅଛନ୍ତି କିମ୍ବା ଯୋଉ ଜୁନିୟର ଆର୍ଟିଷ୍ଟ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖରାପ ସମୟ ବର୍ତ୍ତମାନ ଚାଲିଛି। ଯଦି ଆପଣ 2 ବର୍ଷର ଓଡ଼ିଆ ସିନେମା ଜଗତର ବିବାଦକୁ ଦେଖିବେ ତେବେ କେତେବେଳେ ଅନୁଭବ ବର୍ଷାଙ୍କ ମାମଲା ସାମ୍ନାକୁ ଆସୁଛି, କେତେବେଳେ ପ୍ରକୃତି ବାବୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନଭେଶ, ଯେ ବିବାଦ ଭିତରେ ବର୍ତ୍ତମାନ ଓଲିଉଡର ଯେଉଁ କଳି ରହିଥିଲା ତାହା ଆହୁରି ଏକ ଭିନ୍ନ ମୋଡ଼ ନେଉଛି। ଅରିନ୍ଦମଙ୍କର ପ୍ରତିକ୍ରିୟା ପରେ ମଧ୍ୟ ମନୋଜ ମିଶ୍ର ଏଠି କୌଣସି ପ୍ରତିକ୍ରିୟା ଦେଇନଥିଲେ। ଆଜି ଫେସବୁକରେ ପୁଣି ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର ଫିଲ୍ମକୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ ବାହାର ନ କରିବାକୁ ଅପିଲ କରିବା ସହିତ ଆହୁରି ଅନେକ କଥା ମଧ୍ୟ କହିଛନ୍ତି। ତେବେ ଅପେକ୍ଷା ରହୁଛି ଯେ ବିବାଦର ସମାଧାନ କେତେ ଶୀଘ୍ର ବାହାରୁଛି। ବିଆରଏସ୍ ଏମ୍ପି ପ୍ରଭାକର ରେଡ୍ଡୀଙ୍କୁ ଛୁରାମାଡ଼। ଆଉ ପ୍ରଚାର ସମୟରେ ଛୁରାମାଡ଼ କରିଛି ଦୁର୍ବୃତ୍ତ। ତେଲେଙ୍ଗାନାର ଦୁବକରେ ପ୍ରଭାକର ରେଡ୍ଡୀ ପ୍ରଚାର କରୁଥିବା ସମୟରେ ଦୁର୍ବୃତ୍ତ ଜଣକ ତାଙ୍କୁ ଛୁରାମାଡ଼ କରିଥିଲା। ଦଳର ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଭାକର ରେଡ୍ଡୀ ପ୍ରଚାର କରୁଥିଲେ। ଆଉ ପ୍ରଚାର କରିବା ସମୟରେ ଭିଡ଼ ଭିତରେ ଦୁର୍ବୃତ୍ତ ଜଣକ ଆସି ତାଙ୍କୁ ପେଟକୁ ଛୁରାମାଡ଼ କରିଥିଲା। ଆହତ ପ୍ରଭାକର ରେଡ୍ଡୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ସୂଚନା ରହୁଛି। ସିଦ୍ଧିପେଟ ଜିଲ୍ଲା ସୁରମାପଲ୍ଲୀ ଗାଁରେ ସେ ପ୍ରଚାର କରୁଥିବା ସମୟରେ ଅଭିଯୁକ୍ତ ଜି ରାଜୁ ତାଙ୍କ ଉପରକୁ ଛୁରାମାଡ଼ କରିଥିଲା। ଜି ରାଜୁକୁ ସଙ୍ଗେ ସଙ୍ଗେ କାବୁ କରାଯାଇ ପୋଲିସର ଜିମା ଦିଆଯାଇଥିବା ସୂଚନା ରହୁଛି। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରାଜଭବନରେ ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ମୁଖ୍ୟମନ୍ତ୍ରୀ କଲେ ସ୍ୱାଗତ। ସକାଳୁ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷାରେ ଶ୍ରୀଜୀଉଙ୍କୁ ସପରିବାର ସହିତ କରିଥିଲେ ଦର୍ଶନ। କହିଲେ, ଓଡ଼ିଶାବାସୀଙ୍କ ସେବାର ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ସିଏମଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାଗ୍ରସ୍ତ ଅଞ୍ଚଳକୁ ଯାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ରାଜସ୍ୱ ମନ୍ତ୍ରୀଙ୍କ ସହ ଅଛନ୍ତି ଅତିରିକ୍ତ ଏସ୍ଆରସିଙ୍କ ଟିମ୍। ଘଟଣାସ୍ଥଳ ସହ ହସ୍ପିଟାଲରେ ଆହତଙ୍କୁ ଭେଟିବେ ମନ୍ତ୍ରୀ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଦୁର୍ଘଟଣାର କାରଣ ସିଗ୍ନାଲ ତ୍ରୁଟିରୁ ଟ୍ରେନ୍ ଦୁର୍ଘଟଣା ହୋଇଛି। ଇଷ୍ଟକୋଷ୍ଟ ରେଲୱେ ସିପିଆରଙ୍କ ସୂଚନା। ସିପିଆର ବିଶ୍ୱଜିତ ସାହୁଙ୍କ ସୂଚନା, ଅପରାହ୍ନ 4ଟା ସୁଦ୍ଧା ଟ୍ରାକ୍ ମରାମତି ସରିବ। ରେଳ ଦୁର୍ଘଟଣାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହୋଇଛନ୍ତି। ମୃତାହତଙ୍କୁ।